ଉଦଘାଟିତ ହେବ ବ୍ୟବସାୟ କ୍ଲବ ଅଫ୍ ଏଣ୍ଟରପ୍ରାଇଜର୍ସ। ବ୍ୟବସାୟ କ୍ଲବ ଅଫ୍ ଉଦ୍ୟୋଗୀମାନେ ଭୁବନେଶ୍ୱର ହୋଟେଲ ତାଜ ଭିଭାନ୍ତାରେ ଏହାର ଉଦ୍ଘାଟନୀ ସମାରୋହ କରିବେ। ଏନେଇ ଭୁବନେଶ୍ୱର ରୋଟାରୀ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜନେସ୍ କ୍ଲବ ଅଫ୍ ଏଣ୍ଟରପ୍ରାଇଜେସ୍ BCE Bharat ଆଶାକର୍ମୀ, ଉଦ୍ୟୋଗୀ ଏବଂ ବ୍ୟବସାୟୀମାନଙ୍କୁ ସହଯୋଗ ପାଇଁ ହାତ ବଢ଼ାଇଛି, ଯେଉଁମାନେ ସେମାନଙ୍କର ବ୍ୟବସାୟ ବଢ଼ାଇବାକୁ ଏବଂ ସ୍ୱୀକୃତି ପାଇବାକୁ ସମର୍ଥନ ଲୋଡ଼ିବେ। ବିସିଇ ସେହି ଉଦ୍ୟୋଗୀମାନଙ୍କୁ ଏକ ଲାଭଜନକ ପ୍ଲାଟଫର୍ମ ପ୍ରଦାନ କରିବ। ତେବେ ବିସିଇ ପ୍ରତିଷ୍ଠା ପଛରେ କାରଣ, ଆମ ଚାରିପାଖରେ ଉଦ୍ୟୋଗୀ ଏବଂ ବ୍ୟବସାୟୀଙ୍କର ଜୀବନ କୋଭିଡ-19 ମହାମାରୀ ଏବଂ ଲକଡାଉନ କାରଣରୁ ଖରାପ ହୋଇଯାଇଛି। ସେମାନଙ୍କ ମଧ୍ୟରୁ ଅନେକଙ୍କୁ ବ୍ୟବସାୟ ବନ୍ଦ କରିବାକୁ ପଡ଼ିଛି କିମ୍ବା କୌଣସି ପ୍ରକାରରେ ସୀମିତ ମାନବ ସମ୍ବଳ ସହିତ ବଞ୍ଚିବାକୁ ପଡ଼ିବ। ଲୋକମାନେ ଚାକିରି ହରାଇଛନ୍ତି ଏବଂ ବର୍ତ୍ତମାନ ସୁଯୋଗ ସେମାନଙ୍କୁ ସୃଷ୍ଟି ସ୍ପଷ୍ଟ ଭାବରେ ଜଣା ପଡ଼ିପାରୁନାହିଁ। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଉଦ୍ୟୋଗୀମାନେ ପଛକୁ ଫେରିନାହାନ୍ତି, କିନ୍ତୁ ସେମାନଙ୍କର ବ୍ୟବସାୟ ବଞ୍ଚିବା ଏବଂ ଅଭିବୃଦ୍ଧି ପାଇଁ କଠିନ ସଂଘର୍ଷ କରୁଛନ୍ତି। ବ୍ୟବସାୟକୁ ସୁଦୃଢ଼ କରିବା ଉପରେ ଧ୍ୟାନ ଦେବା ଆରମ୍ଭ କରିବ ଏବଂ ସମସ୍ତଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ବୋଲି ବିସିଇ ପକ୍ଷରୁ କୁହାଯାଇଛି।
ବଜେଟରୁ ଆମେ ଏ ଆଶା ରଖୁଛୁ, ଯେମିତିକି ସପୋର୍ଟ ସିଷ୍ଟମ୍ ଗୋଟେ ବିଜନେସ୍ ଓନର୍ ପାଇଁ। Support system in the sense, ଆମେ କେମିତି ଆମର ସରଳୀକରଣ ହୋଇପାରିବ ବ୍ୟବସାୟଟି, ଆଉ ସେଇ ବଜେଟରେ କିଛି ସୁବିଧା ଟ୍ୟାକ୍ସେସନ୍ ଉପରେ, GST ଉପରେ କେମିତି ସରଳୀକରଣ ଯେତେ କରାଯାଇପାରିବ, ଗୋଟେ ବ୍ୟବସାୟୀ ତା'ର ବ୍ୟବସାୟକୁ ସୁରୁଖୁରୁରେ ଚଲେଇ ପାରିବ। ମୁଖ୍ୟତଃ ଯେଉଁ ରହିଛି ଆମର ଅନଏମ୍ପ୍ଲୟମେଣ୍ଟ ସୁବିଧା, ତାରି ଉପରେ ଆମେ ଗୋଟେ ବଡ଼ ଆଶା ରଖିଛୁ। ସରକାର ଏଥର ନିଶ୍ଚୟ ଫୋକସ୍ କରିବେ। ଆଗରୁ ଲକଡାଉନ୍, ସଟଡାଉନ୍ ହେଇକି ବହୁତ ଗୁଡ଼ାଏ ଅସୁବିଧା ହେଇଛି।
It's not a association, it's a club and it's a platform and ଯେଉଁଠିକି ସେମାନେ ସେମାନଙ୍କର ମିଟ୍ ଆଣ୍ଡ ଗ୍ରିଟ୍ କରି ସେମାନଙ୍କର ନେଟୱାର୍କ ବିସ୍ତାର କରିପାରିବେ ଏବଂ ସେମାନଙ୍କର ବିଜନେସକୁ ଏକ୍ସପାଣ୍ଡ କରିପାରିବେ, ନୂଆ ନୂଆ କୋଲାବୋରେସନ୍ କରିପାରିବେ, ନୂଆ ବିଜନେସ୍ ଅପରଚ୍ୟୁନିଟି ଆମେ କ୍ରିଏଟ୍ କରୁଛୁ, ଆମେ ବହୁତ ଗୁଡ଼ିଏ ଇନଫର୍ମେସନ୍ ଜେନେରେଟ୍ କରୁଛୁ। So it's a wonderful and beautiful part.